77ତମ ସାଧାରଣତନ୍ତ୍ର ଦିବସ ଉତ୍ସାହ ଉଦ୍ଦୀପନା ସହିତ ରାଜ୍ୟ ବିଜୁ ଜନତା ଦଳ ମୁଖ୍ୟାଳୟରେ କିଛି ସମୟ ଆଗରୁ ସମାହିତ ହୋଇଯାଇଛି ଏବଂ ଆମର ଓଡ଼ିଶା ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଜନଗଣମନର ଗାନ ଭିତରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶାତ୍ମବୋଧ ସଙ୍ଗୀତର ଗାନ ଭିତରେ ଏହା ଅନୁଷ୍ଠିତ ହୋଇଯାଇଛି। ଏବଂ ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବର ଦିନ ଏବଂ ଏହି ଦିନ ଏ ସାଧାରଣତନ୍ତ୍ର ଆମେ ଏକ ଆଞ୍ଚଳିକ ଦଳ ହିସାବରେ ଏବଂ ଓଡ଼ିଶାର ଜନଗଣଙ୍କର ଯେମିତି ଯେ ଦାରିଦ୍ର୍ୟରୁ ଯେମିତି ହ୍ରାସ, ଦ୍ରୁତତମ ହ୍ରାସରେ ଓଡ଼ିଶା ପ୍ରଥମ ହେଇଥିଲା ନବୀନ ବାବୁଙ୍କ ସରକାର ବେଳେ, ସେଭଳି ସେମାନେ ଆହୁରି ସଶକ୍ତ ହୁଅନ୍ତୁ, ଲୋକଙ୍କ ରୋଜଗାର ବଢ଼ୁ, ଲୋକମାନେ ମୌଳିକ ସୁବିଧା ସୁଯୋଗ ପାଆନ୍ତୁ, ଚାଷୀଠୁ ଆରମ୍ଭ କରି ସାଧାରଣ ଗ୍ରାମବାସୀ ସେମାନେ ଆହୁରି ତାଙ୍କର ଆୟ ବଢ଼ୁ, ସେମାନେ ଭଲରେ ରୁହନ୍ତୁ, ଏତିକି କାମନା କରୁଛୁ।
77ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ, ସମସ୍ତ ନିର୍ବାଚନ ମଣ୍ଡଳୀ ଅଧିବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତ ହେଲା ବିଶ୍ୱର ସବୁଠାରୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ବିଶ୍ୱରେ ଗଣତାନ୍ତ୍ରିକ ପ୍ରକ୍ରିୟା ବଜାୟ ରଖିବାକୁ ଏବଂ ଜନମତକୁ ସମ୍ମାନ ଦେବା ପାଇଁ ଭାରତର ବଡ଼ ଯୋଗଦାନ ରହିଛି। ମିଳିତ ଜାତିସଂଘର ହେଉଛି ପ୍ରାଥମିକ ସଦସ୍ୟ ଭିତରେ ଭାରତ ହିଁ ଥିଲା। ତେଣୁ ଆମେ ଆଜିର ଦିନରେ ଏହି ସଂକଳ୍ପ ନେବା ଯେ ଆମ ପ୍ରିୟ ରାଜ୍ୟ ଓଡ଼ିଶାକୁ ଆହୁରି ବିକାଶ ମାର୍ଗରେ ଆଗେଇ ନେବା, ଏଇ ରାଜ୍ୟରୁ ଦାରିଦ୍ର୍ୟ, କ୍ଷୁଧା ଏବଂ ଅନାହାର ଏକୁ ଦୂର କରିବା ଦିଗରେ ଆମେ ସମସ୍ତେ ମିଳିତ ପ୍ରଚେଷ୍ଟା କରିବା। ଏବଂ ଆମର ପ୍ରିୟ ନେତା ନବୀନ ବାବୁ ଯିଏକି ଦୀର୍ଘ ବର୍ଷ ଧରି ଏ ଯେଉଁ ତିନୋଟି ଜିନିଷ, କ୍ଷୁଧା, ଅନାହାର ବା ଯେଉଁ ଦାରିଦ୍ର୍ୟକୁ ଦୂର କରିବା ଦିଗରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ସେ ଯେମିତି ଆଗାମୀ ଦିନ ସଫଳ ହୁଏ, ସେ ଦିଗରେ ଜଣେ କର୍ମୀ ହିସାବରେ ଆମେ ନିଜର ସହଯୋଗ ଯୋଗଦାନ କରିବା ଏବଂ ତାର ସୁଫଳ ଯେମିତି ଓଡ଼ିଶାବାସୀ ମିଳେ ସେ ଦିଗରେ ଚେଷ୍ଟା କରିବା।